ଶୋଭାଯାତ୍ରା ଚାଲିଛି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି ଡିଜେ ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ଆଉ ବରବେଶରେ ସୁସଜ୍ଜିତ ଗାଡ଼ିରେ ଶ୍ରୀକୃଷ୍ଣ। ବାଜା ରୋଷଣୀରେ ଗାଁ କମ୍ପୁଛି, ନଗର ସଂକୀର୍ତ୍ତନ ସହ ବାଜୁଛି ଡିଜେ, ବାଜୁଛି ଘଣ୍ଟ ଘଣ୍ଟା, ପଡୁଛି ହୁଳହୁଳି। ବ୍ରାହ୍ମଣରେ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏ ଦୃଶ୍ୟ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧା ରୁକ୍ମଣୀ ବେଶରେ। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମରେ ଏଭଳି ଦେବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଧାର୍ଯ୍ୟ ତାରିଖ ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ସହ କୃଷ୍ଣଙ୍କ ବିଭିନ୍ନ ନୀତି ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀକୃଷ୍ଣ ମଙ୍ଗନ ସହ ବରଧରା ନିମନ୍ତ୍ରଣ ପରେ ବାହାରିଥିଲେ ଶ୍ରୀକୃଷ୍ଣଙ୍କ ବରଯାତ୍ରୀ। ନାଚ ଗୀତ ବାଜା ବାଣ ସହିତ ବରଯାତ୍ରୀ କନ୍ୟା ଘରେ ପହଞ୍ଚିଥିଲେ। ଯଥା ରୀତିନୀତି ଅନୁଯାୟୀ ବିବାହ ହୋଇଛି। ବିବାହ ଉତ୍ସବ ସରିବା ପରେ ପ୍ରୀତି ଭୋଜନ ବା ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। କେବଳ ସେତିକି ନୁହେଁ, କନ୍ୟା ପିତାଙ୍କ ପକ୍ଷରୁ ଯଥାସମ୍ଭବ ଭାର ପ୍ରଦାନ କରାଯାଇଥିଲା। ଏପରି ଦେବଦମ୍ପତିଙ୍କ ବାହାଘର ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଯଥା ରୀତିନୀତି ଅନୁସାରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ସାଧାରଣ ଓଡ଼ିଆ ପରିବାରରେ ଯେମିତି ବିବାହ ପ୍ରସ୍ତୁତ ହୁଏ, ଠିକ୍ ସେହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କହିବାକୁ ଗଲେ ଦେବ ଦମ୍ପତିଙ୍କ ବାହାଘର କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟରେ ଥିଲେ ଏ ପ୍ରକାର ସୁଯୋଗ ମିଳେ। ବର ପିତା, କନ୍ୟା ପିତା ସୌଭାଗ୍ୟ ମିଳିଥିବାରୁ ବେଶ ଖୁସି ପ୍ରକଟ କରିଛନ୍ତି। ରୀତିନୀତି ଅନୁଯାୟୀ ମା ରାଧା ରୁକ୍ମଣୀ ବେଶରେ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାହାଘର ବେଶ ଆଡମ୍ବରେ ଶେଷ ହୋଇଛି। ବାସ୍ତବିକ ରାଧାକୃଷ୍ଣଙ୍କର ଏହି ପବିତ୍ର ବିବାହ ଉତ୍ସବ ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜାଗରଣକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିଛି।
ରାଧାଙ୍କର ମା ହିସାବରେ ସମସ୍ତେ ମୋତେ ମା, ମାନେ ଯେପଟେ ଗାଁର ଝିଅ ବୋହୂ ସମସ୍ତେ ବି ଆଦର କରନ୍ତି, ଗୌରବ କରନ୍ତି। ମୁଁ ତାଙ୍କ ମା ହିସାବରେ ବି ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ତ ତାଙ୍କ ସେବା କ'ଣ କରିପାରିବି କି ମୁଁ ଜାଣିନି, କିନ୍ତୁ ତାଙ୍କ ଝିଅ ହିସାବରେ ପାଇକରି ଆଜି ବିଦା କରିଛି, ସେ ଧନ୍ୟ ମନେ କରୁଛି।
ରାକେଶ କୁମାର ପଣ୍ଡା।
ଆଉ କ'ଣ କେମିତି ରୀତିକାନ୍ତିରେ ବ୍ୟବହାର ପୂଜା କରାଯାଉଛି? ଗୋଷ୍ଠାଷ୍ଟମୀ କୋଉ ଦିନଠୁ ପୂଜା ଆରମ୍ଭ କରାଯାଉଛି?
ଗୋଷ୍ଠାଷ୍ଟମୀ ଠାରୁ ପୂଜା ଅଧିବାସ ଆରମ୍ଭ ହୁଏ, ପୂର୍ଣ୍ଣିମା ଦିନ ଏହା ଶେଷ କରାଯାଏ। ତା ସହିତ ଶ୍ରୀକୃଷ୍ଣଙ୍କ ଜନ୍ମ, ତାଙ୍କର ଗୋପଲୀଳା ସମ୍ବନ୍ଧୀୟ ଯେତକ ବିଭିନ୍ନ ପ୍ରକାର କାର୍ଯ୍ୟ କରାସାରିଲା ପରେ ରୁକ୍ମିଣୀ ବିବାହ ଦିନ, ଚତୁର୍ଦ୍ଦଶୀ ଦିନ ସେ ରୁକ୍ମିଣୀ ବିବାହ କରାଯାଏ। ତା ସହିତ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି କରାଯାଏ, ସହସ୍ର ଗୀତା ଆହୁତି କରାଯାଏ। ତା ସହିତ ଓଡ଼ିଆ ପରମ୍ପରା ଅନୁଯାୟୀ, ଯେମିତି ରୀତିନୀତି ଅନୁଯାୟୀ ବିବାହଘର ସମ୍ପୂର୍ଣ୍ଣ କରାଯାଏ। ସମସ୍ତ ବ୍ରାହ୍ମଣମାନଙ୍କ ସହିତ, ନାୟକମାନଙ୍କ ସହିତ ମିଶି, ବାରିକମାନଙ୍କ ସହିତ ମିଶି, ସମସ୍ତଙ୍କ ଉପସ୍ଥିତରେ ଯେମିତି ଆମର ବିବାହର କାର୍ଯ୍ୟକ୍ରମ କରାଯାଏ, ସେମିତି।
ଭିକାରୀ ବେହେରା।
ଆଉ କ'ଣ କହିବେ, କେତେ ବର୍ଷ ହେଲା ଆୟୋଜନ କରାଯାଉଛି? ଏ ଯୋଉ ରୁକ୍ମିଣୀ ବିବାହ କରାଯାଉଛି, କେତେ ବର୍ଷ ହେଲା?
ଆଜକୁ 22 ବର୍ଷ ହବ ରୁକ୍ମିଣୀ ବିବାହ ଚାଲିଛି ଆମ ଗ୍ରାମରେ। ଯେହେତୁ ଆମ ଗାଁରେ ହରିବଂଶର ଗୋପଲୀଳା ଚାଲିଛି, କୃଷ୍ଣଙ୍କର ଯେତେ ଲୀଳା ସବୁ ଆମ ଗାଁରେ ହୁଏ। ଲାଷ୍ଟକୁ ରୁକ୍ମିଣୀ ବାହାଘରଟା ଟିକେ ଧୁମଧାମରେ ହୁଏ, ପାଳିତ ହୁଏ। କାରଣ ଆମ ଗାଁରେ ସମସ୍ତେ 1800 ସମସ୍ତେ ଭାଗ ନିଅନ୍ତି ଏ କାର୍ଯ୍ୟକ୍ରମ। ତାର ଶୋଭାଯାତ୍ରାରେ ଶ୍ରୀକୃଷ୍ଣ ଆସିବେ ଆମ ଘରକୁ। ଆମ ଘରେ 5 ଦିନ କାଳ ରୁକ୍ମିଣୀ ରୁହନ୍ତି, ପୂଜା ଅର୍ଚ୍ଚନା ହୁଅନ୍ତି। ତାପରେ ଆମର ବର ବେଶରେ ଶ୍ରୀକୃଷ୍ଣ ଆସନ୍ତି। ଆମର ଭାରି ଉତ୍ସାହ, ଗାଁର ଆନନ୍ଦିତ ଲହରୀ ଖେଳିଯାଉଛି ଯେହେତୁ କୃଷ୍ଣଙ୍କର ବିବାହ ଆମେ କରୁଛୁ।
ଆପଣ ଆଜି ରାଧାଙ୍କର ମାତା ପିତା ହେଇଛନ୍ତି।
ଭାରି ମୁଁ ଉତ୍ସାହିତ ଯେ ଦୀର୍ଘ ଦିନ ମୁଁ ରାଧାଙ୍କର କନ୍ୟା ପିତା ହିସାବରେ ମୁଁ ବିବାହ କରୁଛି। ମୋତେ ଭାରି ଖୁସି ଲାଗୁଛି, ଆନନ୍ଦିତ। ଯାଉ ମାଆଙ୍କର ଆଶୀର୍ବାଦ ଆମର ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି, ଆମେ ତାଙ୍କ କାମ କରୁଛୁ।
ମୋ ନାଁ ପ୍ରହ୍ଲାଦ ଦଳାଇ।
ମଉସା, ଟିକେ ଶୀଘ୍ର ଶୀଘ୍ର କହିଦିଅନ୍ତୁ। ହଁ, କୁହନ୍ତୁ।
ମୋ ନାଁ ପ୍ରହ୍ଲାଦ ଦଳାଇ ଯେ ମୁଁ ସବୁଥିରେ ଆଗୁଆ, ତାମାନେ ବହି ବୋଲିବି, ପୂଜା ବିଧି ଏସବୁ ମୁଁ ହଁ, 40 ବର୍ଷ ହେଲା ମୁଁ ନିଜେ କରିଛି।
କେତେ ବର୍ଷ ହେଲା ଏଇ?
ଏମାନେ ସମସ୍ତେ ସହଜ କରିନଥିଲେ। ମୁଁ ନା, ସେତେବେଳେ ନୀତିକାନ୍ତ ହଉନଥିଲା।
କେମିତି କ'ଣ ନୀତିକାନ୍ତି ହୁଏ? ଏବେ କେମିତି ନୀତିକାନ୍ତ?
ଏବେ ନୀତିକାନ୍ତ ହେଉଛି, ଠିକ ବିଧିମତ ହେଉଛି, ଚାଲିଛି। ଗୋଟେ ପ୍ରଥମରେ କୃଷ୍ଣ ଜନ୍ମ ହେବେ। କୃଷ୍ଣ ଜନ୍ମ ହେଲା ବେଳେ କୃଷ୍ଣଙ୍କୁ ନେଇକିରି ବସୁଦେବ ନେଇକିରି ଯିବ, ନନ୍ଦ ଘରେ ନେଇକିରି ଛାଡ଼ିବ। ସେଇ ଉତ୍ସବଟା ଆମେ କରୁଛୁ। ତାପରେ ତା ଆର ଦିନକୁ ପୁଣି ମଥୁରା ବିଜୟ କରିବେ। ଅକ୍ରୁର ଆସିବ, ବରଂ ଇଏ କୃଷ୍ଣଙ୍କର ଆଜ୍ଞାପତ୍ର ଧରିକିରି ଆସିବ ଯେ ରାମକୃଷ୍ଣକୁ ଧରିକି ଆସିବ, ମଥୁରା ବିଜୟ କରିବେ। ମଥୁରା ବିଜୟ ଅଲ୍ ବୋଲେ ହୋଲ୍ ଚାରି ବାହାଜ ଗାଁ ଚାରି ବାହାଜ ବୁଲିବେ ଠାକୁର। ମଥୁରା ବିଜୟରେ ବାଜା ଫାଜା ବାଜିବ, ସଂକୀର୍ତ୍ତନ ବାଜେ, ଆଉ ବିଭିନ୍ନ ପ୍ରକାର ଉତ୍ସବରେ ବାଣ ଫୁଟେ। ଆମେ ସବୁ ଯା ଗୋପାଳ ଭାର ନେବେ।
ବାହାଘର କେତେ ବର୍ଷ ହେଲା?
ବାହାଘର ହବାର ପ୍ରାୟ 25 ବର୍ଷ ହେଲା।